ଦୃଢ଼ ମନୋବଳ ଓ ଦୃଢ଼ ଏକାଗ୍ରତା ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଏ, ଯାହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛନ୍ତି ଓଡ଼ିଶା ରଣଜୀ ଦଳର ପ୍ରତିଭାବାନ ଖେଳାଳି ପ୍ରଶାନ୍ତ ରଣା। ନୟାଗଡ଼ ଜିଲ୍ଲା ମାଧପୁର ଗାଁର ସନାତନ ରଣା ଓ ଲକ୍ଷ୍ମୀ ରଣାଙ୍କ ପୁଅ ପ୍ରଶାନ୍ତ ନିଜ ଘର ଲୋକଙ୍କ ବିରୁଦ୍ଧ ସତ୍ତ୍ୱେ କ୍ରିକେଟ ଖେଳିବାକୁ ନିଜର ନିଶା ଭାବେ ଗ୍ରହଣ କରି ଏକଦା ଘର ଛାଡ଼ି କଟକ ଚାଲି ଆସିଥିଲେ। ତେବେ କଟକରେ ଦିନ ମଜୁରିଆ ଭାବେ 100ରୁ 200 ଟଙ୍କା ମଜୁରୀରେ ନିଜର ସଂଘର୍ଷମୟ ଜୀବନ ଆରମ୍ଭ କରିଥିଲେ।
ଫାଷ୍ଟ ମୁଁ thanks two Sangram sir, ଯିଏକି ମୋ ଡିଷ୍ଟ୍ରିକ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ମୋତେ ଖେଳେଇଥିବାରୁ, ଇଣ୍ଟ୍ରାରେ ମୋତେ ଜାଗା ଦେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକିନା ସିଏ ମୋତେ ଜାଗା ନ ଦେଇଥିଲେ ଆଜି ଏଇ ଜାଗାରେ ବି ପହଞ୍ଚିବାଟା ବହୁତ ମୁସ୍କିଲ ହେଇଥାନ୍ତା। ଆଉ ତାପରେ ବି ମୋର ଯେଉଁ କାମ କରୁଥିଲି, ସକାଳୁ 9ଟାରୁ ଆସୁଥିଲି, 1 2ଟା ଯାଏଁ ମୁଁ କାମ କରିକି ଫେରୁଥିଲି। ପୁଣି ଖାଇକି ବାହାରିକି ଯାଉଥିଲି। କେତେବେଳେ ଟାଇମ୍ ଯଦି ଲେଟ୍ ହେଇଯାଉଥିଲା, ନ ଖାଇକି ବି ପ୍ରାକ୍ଟିସ୍କୁ ପଳାଉଥିଲି। ଆଉ ଦିନକୁ ମୋତେ 100 ଟଙ୍କା ଲେଖେ ମୋତେ ମୋର ଚାର୍ଜ ମିଳୁଥିଲା। 100 ଟଙ୍କା ଚାର୍ଜରେ ମୁଁ ସେଥିରେ କିଛି ଭଲ ଖାଇବା ବି ଖାଇପାରୁନଥିଲି। ଯେତେବେଳେ ପଛରେ ମୋତେ ମୁଁ ନିଜେ କାମ କଲି, ଯେତେବେଳେ 400ରୁ 500 ଟଙ୍କା ମିଳିଲା, ସେତେବେଳେ ମୁଁ ଭଲ ଡାଏଟ୍ ପ୍ଲାନ୍ ବି ଭଲସେ କରିପାରିଲି। ଆଉ thanks all two ସମସ୍ତଙ୍କୁ କହିବି, ଯିଏକି ମୋ ସୁଖ ଦୁଃଖରେ ସାହାଯ୍ୟରେ କରିଛନ୍ତି ଆଉ ସବୁବେଳେ ପାଖରେ ଛିଡ଼ା ହେଇଛନ୍ତି।
ଆଉ ଆଜି 25 ବର୍ଷରୁ କମ୍ ଓଡ଼ିଶା ରଣଜୀ ଦଳରେ ପ୍ରତିଭାବାନ ପେସ୍ ବୋଲର ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ମାଧପୁର ଗାଁର ଏକ ଝାଟିମାଟି ଘରୁ ପ୍ରଶାନ୍ତ ନିଜର କ୍ରିକେଟର ଜୀବନ ଆରମ୍ଭ କରିଥିଲେ। ଆଉ ଆଜି ଓଡ଼ିଶା ରଣଜୀ ଦଳର ଜଣେ ପ୍ରତିଭାବାନ ଖେଳାଳି ଭାବେ ପ୍ରଶାନ୍ତଙ୍କ ସ୍ୱାଖ୍ୟାତି ପରିବାର ଲୋକଙ୍କ ମନରେ ବେଶ୍ ଖୁସି ଭରିଦେଇଛି। ସେପଟେ ମାଧପୁରର ଏକ ଗରିବ ପରିବାରରୁ ଯାଇ ଦିନ ମଜୁରିଆରୁ ରଣଜୀ କ୍ରିକେଟର ଭାବେ ନିଜକୁ ଉପସ୍ଥାପିତ କରିବାରେ ପ୍ରଶାନ୍ତଙ୍କର ଏହି ସଂଘର୍ଷପୂର୍ଣ୍ଣ ଯାତ୍ରା ଅନ୍ୟମାନଙ୍କ ପାଇଁ ବେଶ୍ ପ୍ରେରଣାଦାୟୀ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି।
ଆଜି ତ ଆମକୁ ବହୁତ ଗର୍ବ ଲାଗୁଛି, ଆମ ଗାଁରେ ବି ଗର୍ବ ଲାଗୁଛି। ଆଉ ଆମେ ବହୁତ ସାଙ୍ଗ ବେଳୁ ବହୁତ କ୍ରିକେଟ୍ ଖେଳୁ। ଆଉ ଆମର ଭାଇ ଆମର ବି ଭଲ ବୋଲିଂରେ ପରଫର୍ମାନ୍ସ ଦେଖାନ୍ତି। ଆଉ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ନାଁ ବି ପଡ଼ିଲା, ଆଉ ବ୍ଲକରେ ବି ଆମର ନାଁ ବି ପଡ଼ୁଛି।
ତେବେ ଦିନ ମଜୁରିଆରୁ ରଣଜୀ ଖେଳାଳି ଭାବେ ପ୍ରଶାନ୍ତଙ୍କର ଏ ସଂଘର୍ଷମୟ ଜୀବନ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ପାଲଟି ଯାଇଛି। ତେବେ ଜଣେ ସଫଳ କ୍ରିକେଟର ହେବା ପାଇଁ ଲକ୍ଷ୍ୟ ରଖିଥିବା ପ୍ରଶାନ୍ତଙ୍କୁ ସରକାରୀ ପ୍ରୋତ୍ସାହନ ଓ ସୁବିଧା ଯୋଗାଇବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। Bureau report, Odisha Bhaskar.